ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନ୍ ତରଫରୁ ମୋର ସବୁ ଭିଉଅର୍ସ ଆଉ ସବସ୍କ୍ରାଇବରମାନଙ୍କୁ ହାପି ଜନ୍ମାଷ୍ଟମୀ। ଚାଲନ୍ତୁ, ଏହି ହାପି ଜନ୍ମାଷ୍ଟମୀ ସ୍ପେଶାଲରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ସିମେଇ ଖିରି। ଏହା ବନାଇବା ବହୁତ ସହଜ। ଏହାକୁ ଆପଣମାନେ ରୁଟି, ପରଟାରେ, ପୁରୀରେ ମଧ୍ୟ ଖାଇପାରିବେ। ରେସିପି ତ ନିଶ୍ଚୟ ସେୟାର କରିବି। ଏହା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ତାହା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ସିମେଇ କ୍ଷୀରିରେ ଲାଗିଥିବା ସାମଗ୍ରୀ ଗୁଡ଼ିକ ମୁଁ ଏଇଟା ଲେଖି ନେଇଛି, ଆପଣମାନେ ପଢ଼ିପାରିବେ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ନେଉଛି ମୁଁ କ'ଣ କ'ଣ ୟୁଜ୍ କରିଛି। ଏଠି ଦେଖନ୍ତୁ, ଏଠି କଞ୍ଚା ସିମେଇ ନେଇଛି 100 ଗ୍ରାମ। ଏଠାରେ ମୁଁ ଚିନି ନେଇଛି, ଚିନି ପତି ସୁଗର ଫ୍ରି ନେଇପାରିବେ। କିସମିସ୍ ନେଇଛି, କାଜୁ ନେଇଛି, ଦୁଇଟି ଗୁଜୁରାତି ଛେଚିକି ନେଇଛି, ଘିଅ ନେଇଛି, ହାଫ୍ ଲିଟର କ୍ଷୀର ନେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। କଡ଼େଇଟି ଗରମ କରି ସେଥିରେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ଘିଅ ତ ଗରମ ହେଇଗଲାଣି, ଏବେ କାଜୁକୁ ଦେଇଦେବା। କାଜୁକୁ ଟିକେ ଭାଜି ନେବା। କାଜୁ ତ ଟିକେ ଭାଜି ହେଇଗଲାଣି। ଏଠି କିସମିସ୍ ରଖିଥିଲି, ତାକୁ ଦେଇଦେବା। କାଜୁ କିସମିସ୍ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, କାଜୁ କିସମିସ୍ ଭାଜି ହେଇଗଲାଣି। ମୁଁ ଏହାକୁ ଗୋଟେ ବାଉଲକୁ କାଢ଼ି ନେଉଛି। ଦେଖନ୍ତୁ, ରେଡ଼ି ହେଇଗଲା କାଜୁ କିସମିସ୍। କଡ଼େଇ ତ ଘିଅ ଅଛି, ଆଉ ଘିଅ ଦେବା ଦରକାର ନାହିଁ। ଏବେ କଞ୍ଚା ସିମେଇକି ସେ ଗରମ ଘିଅରେ ଦେଇ ଭାଜି ନେବା। ମୁଁ ଏଠାରେ କଞ୍ଚା ସିମେଇ ନେଇଛି, ଆପଣମାନେ ମାର୍କେଟରୁ ଭଜା ସିମେଇ ମଧ୍ୟ ଆଣିପାରିବେ। ଦେଖନ୍ତୁ, ସିମେଇ ତ ଆମର ଲାଇଟ୍ ବ୍ରାଉନ୍ ହେଇଗଲାଣି। ମୁଁ ଏହାକୁ ଗୋଟେ ବାଉଲକୁ କାଢ଼ି ନେଉଛି। ଦେଖନ୍ତୁ, ସିମେଇ ତ ଆମର ଭାଜି ହେଇଗଲା। କଡ଼େଇ ତ ଗରମ ଅଛି, ସେଠି ଯେଉଁ ହାଫ୍ ଲିଟର କ୍ଷୀର ରଖିଥିଲେ ତାକୁ ଦେଇଦେବା। ଏହାକୁ ଏବେ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, କ୍ଷୀର ତ ଆମର ଫୁଟିବା ଆରମ୍ଭ ହେଇଗଲାଣି। ଏଭଳି ଭାବରେ ଗୋଳେଇ ଚାଲିଥିବେ, ନଚେତ୍ କ୍ଷୀର ତଳୁ ଲାଗିଯିବ। ଏବେ ଭାଜିକି ରଖିଥିବା ସିମେଇକି ଦେଇଦେବା। ଏହାକୁ ଟିକେ ଗୋଳେଇ ନେବା। ଏବେ ଛେଚିକି ରଖିଥିବା ଗୁଜୁରାତିକି ଦେଇଦେବା। ଏହାକୁ ଟିକେ ଗୋଳେଇ ନେବା। ଏହାକୁ 2ରୁ 3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିବା ଲୋ ଫ୍ଲେମ୍ରେ। ଦେଖନ୍ତୁ, ସିମେଇ ତ ଆମର ଭଲ ଭାବରେ ଫୁଟିବା ଆରମ୍ଭ ହେଇଗଲାଣି। ଏହାକୁ ଟିକେ ଭଲ ଭାବରେ ଗୋଳେଇ ନେଉଥିବା। ଏବେ ସ୍ୱାଦ ଅନୁଯାୟୀ ଚିନି ଦେଇଦେବା। ଚିନି ପରିବର୍ତ୍ତେ ଆପଣମାନେ ସୁଗର ଫ୍ରି ଦେଇପାରିବେ। ଏବେ ଭାଜିକି ରଖିଥିବା କାଜୁ କିସମିସକି ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏହାକୁ ଆମେ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଭଲ ଭାବରେ ଫୁଟେଇ ନେବା। ସିମେଇ ବି ସିଝିଯିବ ଆମର। ଦେଖନ୍ତୁ, ସିମେଇ କ୍ଷୀରି ତ ବିଲକୁଲ ରେଡ଼ି ହେଇଗଲା ଆମର। ଯଦି ଅଧିକ ଲିକ୍ୱିଡ଼ ରଖିବାକୁ ଚାହୁଁଛନ୍ତି, ତାହେଲେ ବେଶୀ ଫୁଟେଇକି ମାରିବେ ନାହିଁ। ଦେଖନ୍ତୁ, ମୁଁ ଏହାକୁ ଗୋଟେ ବାଉଲକୁ ସର୍ଭ କରି ନେଉଛି। ଜନ୍ମାଷ୍ଟମୀ ସ୍ପେଶାଲରେ ଆପଣମାନଙ୍କ ପାଇଁ ସିମେଇ କ୍ଷୀରି ତ ବିଲକୁଲ ରେଡ଼ି ହେଇଗଲା। ଏହାକୁ ପରଟା, ପୁରୀ, ରୁଟିରେ ମଧ୍ୟ ଖାଇପାରିବେ। ଚାଲନ୍ତୁ, ରେସିପି ଆପଣମାନଙ୍କୁ କିପରି ଲାଗିଲା ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।